ହସ୍ତତନ୍ତକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ରାଜ୍ୟ ସରକାର ବର୍ତ୍ତମାନ ମିଶନ ମୋଡରେ କାମ କରୁଛନ୍ତି। ଓଡ଼ିଶାରେ ଜାତୀୟ ହସ୍ତତନ୍ତ ଦିବସରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ମାଧୁରୀ ଦୀକ୍ଷିତ ବର୍ଷକ ପାଇଁ ହୋଇଛନ୍ତି ବ୍ରାଣ୍ଡ ଆମ୍ବାସାଡର। ମାଧୁରୀ ଦୀକ୍ଷିତ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଆମ ଓଡ଼ିଶାର ହସ୍ତତନ୍ତକୁ ପହଞ୍ଚାଇବା ପାଇଁ ପୁରା ପ୍ରୟାସ କରିବେ। ଓଡ଼ିଶା ହସ୍ତତନ୍ତର ପ୍ରଚାର ପ୍ରସାର କରିବେ ମାଧୁରୀ। ତେବେ 7808 କୋଟିର 33ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। 35,000ରୁ ଅଧିକ ନିଯୁକ୍ତି ସୃଷ୍ଟି କରିବ। ହସ୍ତତନ୍ତକୁ ଯେଉଁମାନେ ନକଲ କଲେ ସେମାନଙ୍କୁ ଗିରଫ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ତାଗିଦ କରିଛନ୍ତି। ଏବଂ ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଆ ଅସ୍ମିତାକୁ ସଙ୍କଟରୁ ଉଦ୍ଧାର କରି ତାକୁ ପୁନର୍ଜୀବିତ କରିବା ଆମର ହେଉଛି ଦାୟିତ୍ୱ। ଆଜିର ଦିନ ହେଉଛି ସମସ୍ତଙ୍କ ପାଇଁ ଗର୍ବ ସ୍ମରଣର ଦିନ। ତେବେ ହସ୍ତତନ୍ତ କ୍ଷେତ୍ର କେବଳ ଆମ ଆର୍ଥିକ ମେରୁଦଣ୍ଡ ନୁହେଁ, ଆମର ଗର୍ବ, ଗାରିମାର ଗର୍ବ ବୋଲି ଆଜି ସିଏମ୍ ମଧ୍ୟ କହିଛନ୍ତି। ନିଯୁକ୍ତି କ୍ଷେତ୍ରରେ ସମଗ୍ର ଦେଶରେ କେବଳ ଖଦି ହସ୍ତତନ୍ତ କ୍ଷେତ୍ରରେ 81% ବୃଦ୍ଧି ପାଇଛି ବୋଲି ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ତା ସହିତ ଓଡ଼ିଶାର 6ଟି ସ୍ଥାନରେ ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା ହେବ। ପ୍ରତି ସପ୍ତାହରେ ଗୋଟିଏ ଦିନ ଓଡ଼ିଶା ହ୍ୟାଣ୍ଡଲୁମ୍ ପରିଧାନ କରି ନିଜର କର୍ମକ୍ଷେତ୍ରକୁ ଆସନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି। ସ୍ୱଦେଶୀ ଭାବକୁ ଜାଗ୍ରତ କରି ଅଧିକରୁ ଅଧିକ ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରିବା ନେଇ ମଧ୍ୟ ରାଜ୍ୟବାସୀଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ।
ପାଖାପାଖି 1,50,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଏଥିରେ ବିଜନେସ୍ ହେଇଛି। ଆମର ଯେଉଁ ପ୍ରଚାର ଏବଂ ଆମର ଯେଉଁ ପ୍ରଡ଼କ୍ଟ, ତାର ଅରିଜିନାଲିଟି ଏବଂ ତାର ନୂଆ ନୂଆ ଆମେ ଡିଜାଇନ୍ କରିକରି ଆମେ କରୁଛନ୍ତି, ତାର ଆଦର ନିଶ୍ଚିତ ଭାବରେ ବଢ଼ୁଛି। ଏବଂ ଆଜି ଯେତେବେଳେ ଆମ ଆମ୍ବାସଡ଼ର ହିସାବରେ ଆଉ ଜଣେ ଅଭିନେତ୍ରୀ ଆସିକି ୟାକୁ ଗୋଟିଏ ବର୍ଷ ପାଇଁ ଯେତେବେଳେ ମାର୍କେଟରେ ଆସିବେ ସାମ୍ନାରେ, ଆଜି ଯେଭଳି ଭାବରେ ତାଙ୍କୁ ଆମେ ଦେଖିଲେ, ଇଏ ନିଶ୍ଚିତ ଭାବରେ ଦେଖିବେ ସାରା ଭାରତ କ'ଣ ବିଶ୍ୱରୁ ବି ଆଜି ଯେତେ ବି ଆମର ବିଭିନ୍ନ କଣ୍ଟ୍ରିରେ ଓଡ଼ିଆ ଅଛନ୍ତି ଏବଂ ଅନ୍ୟମାନେ ବି ଯେଉଁମାନେ ଆଉ ଯେଉଁମାନେ ତ ମାଧୁରୀ ଦୀକ୍ଷିତଙ୍କର ତାଙ୍କର ଯଦି ପ୍ରଶଂସିକା ଥିବେ, ପ୍ରଶଂସକ ଥିବେ, ସେମାନେ ବ୍ଲାଇଣ୍ଡଲି ୟାକୁ ଗ୍ରହଣ କରିବେ ଆଉ ଯେଉଁଥିପାଇଁ କି ତାର ଆଦର ବଢ଼ିଯିବ, ଯୁବପିଢ଼ି ପାଇଁ ଗୋଟେ ବଡ଼ ପ୍ରେରଣା ହେବ।
ଆପଣ ଶୁଣିଲେ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି। ସପ୍ତାହରେ ଗୋଟିଏ ଦିନ ହ୍ୟାଣ୍ଡଲୁମ୍ ପରିଧାନ କରି କର୍ମକ୍ଷେତ୍ରକୁ ଆସନ୍ତୁ, ସ୍ୱଦେଶୀ ଭାବକୁ ଜାଗ୍ରତ କରି ଅଧିକରୁ ଅଧିକ ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କରିଛନ୍ତି। ଏବଂ ଆଜି ହେଉଛି ଏକ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ଦିନ, ଯେତେବେଳେ ଆମ ଓଡ଼ିଶାର ହ୍ୟାଣ୍ଡଲୁମ୍, ଆମ ଓଡ଼ିଶାର ହସ୍ତତନ୍ତ ବିଶ୍ୱ ଦରବାରରେ ଚମକିବ। ଆପଣ ଜାଣନ୍ତି, ଯେତେବେଳେ ବିଦେଶୀମାନେ ଆସନ୍ତି ତ ସେମାନଙ୍କର ଓଡ଼ିଶା ହ୍ୟାଣ୍ଡଲୁମ୍ ପ୍ରତି କେତେ ଦେଖିବା କି ଭଲ ପାଇବା ରହିଛି। ସେମାନେ ଯେଉଁଭଳି ଭାବରେ ଅନେକ ଦେଖିବା କି କିଣନ୍ତି ମଧ୍ୟ। ତ ଆଗକୁ କେମିତି ଆହୁରି ପ୍ରଚାର ପ୍ରସାର ହୋଇପାରିବ ସେ ଦିଗରେ ରାଜ୍ୟ ସରକାର ଦେଖିବା କି ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ମାଧୁରୀ ଦୀକ୍ଷିତ ହୋଇଛନ୍ତି ବଲିଉଡ କୁଇନ୍, ହୋଇଛନ୍ତି ବ୍ରାଣ୍ଡ ଆମ୍ବାସଡର, ଯିଏକି ବିଶ୍ୱ ଦରବାରରେ ପୁରା ଦେଖିବା କି ପହଞ୍ଚାଇବେ। ଏବଂ ୟାକୁ ନେଇକି ସମସ୍ତଙ୍କ ଭିତରେ ଆଜି ଦର୍ଶକ ବନ୍ଧୁ ବେଶ ଉତ୍ସାହ ମଧ୍ୟ ରହିଛି। ଆମେ ଆପଣଙ୍କୁ କିଛି ଡିଜାଇନର ଶାଢ଼ୀ ଦେଖାଇବୁ, ଯେତେବେଳେ ବିଶ୍ୱ ଦରବାରରେ ଚମକିବ ଆମ ଓଡ଼ିଶା ହ୍ୟାଣ୍ଡଲୁମ୍। ଦର୍ଶକ ବନ୍ଧୁ, ଇଏ ହେଉଛି କିଛି ଡିଜାଇନର ଶାଢ଼ୀ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ତ ନିଶ୍ଚିତ ଭାବରେ କହିପାରିବା, ହସ୍ତତନ୍ତ ହେଉଛି ଆମର ଅତୀତ, ହସ୍ତତନ୍ତ ହେଉଛି ଆମର ବର୍ତ୍ତମାନ ଏବଂ ହସ୍ତତନ୍ତ ହେଉଛି ଆମର ଭବିଷ୍ୟତ। ଆଜିର ଦିନ ବେଶ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣନ୍ତି, 2015 ମସିହାରେ ଯେଉଁମାନେ ରହିଛନ୍ତି ୱେଭର ଅଛନ୍ତି, ସେମାନଙ୍କୁ କିଭଳି ଉତ୍ସାହିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ହସ୍ତତନ୍ତ ଦିବସ ଘୋଷଣା କରିଥିଲେ। ଏବଂ ଆଜି ଦେଖନ୍ତୁ ଓଡ଼ିଶାର ହ୍ୟାଣ୍ଡଲୁମ୍ କେମିତି ବିଶ୍ୱ ଦରବାରରେ ଚମକୁଛି। ଓଡ଼ିଶାର ଯେଉଁ ବାନ୍ଧକଳା ରହିଛି, ଓଡ଼ିଶାର ଯେଉଁ ବମକେଇ ରହିଛି, ରେଶମ ରହିଛି, ତା ସହିତ ମାଣିଆବନ୍ଧ ଶାଢ଼ୀ ରହିଛି, ତ ସମସ୍ତଙ୍କୁ ଦେଖିବା କି ଆକୃଷ୍ଟ ମଧ୍ୟ କରୁଛି। ଏବଂ ଇଏ ହେଉଛି ଆମ ସ୍ୱଦେଶୀ ଭାବକୁ ଜାଗ୍ରତ କରିବା ପାଇଁ ଇଏ ଗୋଟେ ବଡ଼ ପଦକ୍ଷେପ। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି କି କମ୍ ସେ କମ୍ ଆପଣ ସପ୍ତାହରେ ଥରେ ହ୍ୟାଣ୍ଡଲୁମ୍ ପରିଧାନ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଆମେ କିଛି ଡିଜାଇନ ଆପଣଙ୍କୁ ଦେଖାଇବୁ। ଯେତେବେଳେ ଓଡ଼ିଶାର ଶାଢ଼ୀ କଥା ଆଲୋଚନା କରାଯାଏ, ସମସ୍ତେ ଆମ ପାଇଁ ଗୋଟେ ଖୁସିର ଦିନ, ଗର୍ବର ଦିନ। ଇଏ ହେଉଛି ଡିଜାଇନର ଶାଢ଼ୀ ଦେଖନ୍ତୁ, ଇଏ ହେଉଛି ଆମ ଓଡ଼ିଶାର ପରିଚୟ ଏବଂ ଇଏ ହେଉଛି ଯାହାକୁ ନେଇକି ଆମେ ପ୍ରତିଥର ସମସ୍ତେ ଓଡ଼ିଆ ଭାବରେ ଗର୍ବ ଅନୁଭବ କରୁ। ଆପଣ ଫ୍ରାନ୍ସ ଯାଆନ୍ତୁ, ଆପଣ ଜର୍ମାନୀ ଯାଆନ୍ତୁ, ଆମେରିକା ଯାଆନ୍ତୁ, ଜାପାନ ଯାଆନ୍ତୁ, ଇଏ ଡିଜାଇନର ଶାଢ଼ୀ ଆପଣ ଦେଖନ୍ତୁ। ଇଏ ହେଉଛି ମାଣିଆବନ୍ଧ ଡିଜାଇନର ଶାଢ଼ୀ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଦେଖନ୍ତୁ କେତେ ସୁନ୍ଦର ସୂକ୍ଷ୍ମ କାରିଗରୀ। ଏଇ ବୁଣାକାର ମାନଙ୍କୁ ଉତ୍ସାହିତ କରିବା ପାଇଁ ଇଏ ହେଉଛି ପଶାପାଲି ଡିଜାଇନର ଶାଢ଼ୀ। ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଡିଜାଇନର ଶାଢ଼ୀ ଆପଣଙ୍କୁ ଦେଖାଉଛୁ ଏବଂ ଏ ଶାଢ଼ୀକୁ କେମିତି ବିଶ୍ୱ ଦରବାରରେ ପହଞ୍ଚି ପାରିବ ସେ ଦିଗରେ ରାଜ୍ୟ ସରକାର କରୁଛନ୍ତି ବଡ଼ ପଦକ୍ଷେପ।